Hello everyone, welcome back to the channel. Guys, ଆଜି ଆମେ ଗୋଟେ ଇଂଲିଶ ଷ୍ଟୋରି ଦେଖିବା, ଯାହା ମାଧ୍ୟମରେ ଆମେ କିଛି ଇଂଲିଶ ମଧ୍ୟ ଶିଖିବା। ଷ୍ଟୋରିଟିର ଟାଇଟଲ୍ ହେଉଛି "ଗ୍ରିଡ୍ is a curse", ଯାହାର ଅର୍ଥ ହେଉଛି ଲୋଭ ଗୋଟେ ଅଭିଶାପ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Once there lived three friends in a village. ଥରେ କ'ଣ ହେଇଛି ନା, ଗୋଟେ ଭିଲେଜରେ, ମାନେ ଗୋଟେ ଗାଁରେ ତିନି ଜଣ ସାଙ୍ଗ ରହୁଥିଲେ। They were out of work. ସେମାନଙ୍କ ପାଖରେ କୌଣସି କାମ ନଥିଲା। One day they went to a town. ଦିନେ କ'ଣ ହେଇଛି ନା, ସେମାନେ ଗୋଟେ ସହରକୁ ଗଲେ ଟୁ ଫାଇଣ୍ଡ ୱାର୍କ। ସେମାନେ କିଛି କାମ ଖୋଜିବା ପାଇଁ ସହରକୁ ଗଲେ। Their way lay through a forest. ସେମାନଙ୍କର ରାସ୍ତା କ'ଣ ଗୋଟେ ଜଙ୍ଗଲ ଦେଇ ଯିବାକୁ ପଡ଼ିଲା। ଜଙ୍ଗଲ ଦେଇ ସେମାନଙ୍କର ରାସ୍ତାଟି ଥିଲା। On the way they found a bag of gold coins. ରାସ୍ତାରେ ଗଲାବେଳେ ସେମାନେ ଗୋଲ୍ଡ କଏନ୍ର, ମାନେ ସୁନା ମୁଦ୍ରାର ଗୋଟିଏ ଥଳି ଦେଖିବାକୁ ପାଇଲେ। They were very happy to find the bag. ସେମାନେ ବ୍ୟାଗ୍ଟା ପାଇକି ବା ସ୍ୱର୍ଣ୍ଣ ମୁଦ୍ରାର ଥଳିଟା ପାଇକି ବହୁତ ଖୁସି ଥିଲେ। They agreed to divide it equally. ସେମାନେ ପରସ୍ପର ରାଜି ହେଲେ ଏଇ ସ୍ୱର୍ଣ୍ଣ ମୁଦ୍ରାକୁ ଇକ୍ୱାଲି ଡିଭାଇଡ଼ କରିବା ପାଇଁ, ମାନେ କ'ଣ, ଭାଗ ବାଣ୍ଟିବା ପାଇଁ ସେମାନେ ପରସ୍ପର ରାଜି ହେଲେ। They were feeling hungry. ସେମାନଙ୍କୁ ଭୋକ ଲାଗୁଥିଲା। So one of them went to bring some food. ତେଣୁକରି ସେମାନଙ୍କ ମଧ୍ୟରୁ ଜଣେ କିଛି ଖାଦ୍ୟ ଆଣିବା ପାଇଁ ଗଲା। ଇନ୍ his absence, ତା ଅନୁପସ୍ଥିତରେ, the other two decided to kill him. ଅନ୍ୟ ଦୁଇ ଜଣ ନିଷ୍ପତ୍ତି ନେଲେ ଯେ ତାକୁ ମାରିଦେବା। The third ate his share and mixed poison in the rest. ତୃତୀୟ ଜଣକ କ'ଣ କରିଛି ନା, ସେ ତା ଭାଗ ଖାଦ୍ୟ ଖାଇଦେଲା, ବାକି ବଳକା ଖାଦ୍ୟରେ ସେ ପଏଜନ୍, ମାନେ ବିଷ ମିଶାଇଦେଲା। They fell upon him and killed him. ସେମାନେ ତା ଉପରେ ମାଡ଼ି ବସିଲେ ଆଉ ତାକୁ ମାରିଦେଲେ। Then they sat to eat food. ସେମାନେ ତାପରେ କ'ଣ କଲେ ନା, ସେମାନେ ତାପରେ ଖାଇବାକୁ ବସିଲେ। Soon the poison showed its effect. ଶୀଘ୍ର ବିଷ ତାର ପ୍ରଭାବ ଦେଖାଇଲା। And they also lay dead. ଆଉ ସେମାନେ ମଧ୍ୟ ମୃତ ହୋଇ ଟଳି ପଡ଼ିଲେ। None could get the money. କେହି ବି ଟଙ୍କା ପାଇପାରିଲେ ନାହିଁ, କେହି ବି ମନି ପାଇପାରିଲେ ନାହିଁ। ଏହି ଷ୍ଟୋରିରୁ ଆମେ ଶିଖିଲେ, ଲୋଭ ସକାଶୁ ସେମାନଙ୍କ ମଧ୍ୟରୁ କେହି ବି ଟଙ୍କା ପାଇପାରିଲେ ନାହିଁ ଏବଂ ସେମାନେ ସମସ୍ତେ ନିଜ ଜୀବନ ମଧ୍ୟ ହରାଇଲେ। ତେଣୁ ଲୋଭ ଗୋଟିଏ ଅଭିଶାପ। Greed is a curse.